ଖେଳିବେନି ଶୁଭମନ୍ ଗିଲ୍, ଭାରତ ଆଣିଲା ବଡ଼ ଅସ୍ତ୍ର। ପାକିସ୍ତାନ ବିପକ୍ଷରେ ଖେଳିବେ ଏହି ଭୟଙ୍କର ଖେଳାଳି। ରୋହିତଙ୍କ ସହ ଆସିବେ ଓପନିଂ କରିବା ପାଇଁ। ଶୁଭମନ୍ ଗିଲଙ୍କ ଅବସ୍ଥା ଖେଳିବା ଉପରେ ନାହିଁ। ବିଶ୍ୱକପରେ ଭାରତ ଆଣିବାକୁ ଯାଉଛି ତାର ସ୍ୱତନ୍ତ୍ର ଅସ୍ତ୍ର। ଶୁଭମନ୍ ଗିଲଙ୍କ ସ୍ଥାନରେ ପଡ଼ିଆକୁ ଓହ୍ଲାଇବେ। ଶୁଭମନଙ୍କ ଭଳି କରିବେ ଧୂଆଁଧାର ବ୍ୟାଟିଂ। ପାକିସ୍ତାନ ବିପକ୍ଷରେ କରିବେ କମାଲ। ହଁ ଆଜ୍ଞା, ବିଶ୍ୱକପ୍ ଆରମ୍ଭରୁ ଭାରତକୁ ଲାଗିଥିଲା ବଡ଼ ଝଟକା। ଶୁଭମନଙ୍କୁ ହୋଇଯାଇଥିଲା ଡେଙ୍ଗୁ, ଯେଉଁଥିପାଇଁ ସେ ଏବେ ଖେଳିପାରିବେ କି ନାହିଁ ତାହା କହିହେଉନାହିଁ। ଯଦି ସେ ନ ଖେଳନ୍ତି, ତାହେଲେ ତାଙ୍କର ବଦଳରେ ପଡ଼ିଆକୁ ଓହ୍ଲାଇବେ ଆଉ ଜଣେ ବିଚକ୍ଷଣ ବ୍ୟାଟ୍ସମ୍ୟାନ୍। ସେ ହେଉଛନ୍ତି ଭାରତୀୟ ଦଳର ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ। ବିଶ୍ୱକପ୍କୁ ଓହ୍ଲାଇ ପାରନ୍ତି ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ। ଶୁଭମନ୍ ଗିଲଙ୍କ ପାଇଁ ଖେଳିପାରନ୍ତି। ଯଦି ଦେଖିବା, ଯଶସ୍ୱୀଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିପାରେ ବିଶ୍ୱକପ୍ରେ, କାରଣ ତାଙ୍କର ଫର୍ମ ଏବେ ପୁରା ଜୋରଦାର ରହିଛି। ଏସିଆନ୍ ଗେମ୍ରେ ଭଲ ପ୍ରଦର୍ଶନ କରିଛନ୍ତି ଯଶସ୍ୱୀ। ତାଙ୍କୁ ବୋଲରମାନେ ବୋଲିଂ କରିବା ପାଇଁ ଭୟ କରନ୍ତି। ପଡ଼ିଆରେ ଚାରିପଟକୁ ମାରନ୍ତି ଯଶସ୍ୱୀ। ତେବେ ଯଶସ୍ୱୀ ସିଧା ବିଶ୍ୱକପ୍ରେ ଡେବ୍ୟୁ କରିପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ଯଶସ୍ୱୀ ଯଦି ଶୁଭମଙ୍କ ସ୍ଥାନରେ ଆସନ୍ତି, ତେବେ ଓପନିଂ ପାଇଁ ଆଉ ଚିନ୍ତା ରହିବ ନାହିଁ। ପାକିସ୍ତାନ ବିପକ୍ଷରେ କମାଲ କରିପାରନ୍ତି ଯଶସ୍ୱୀ। ଏବେ ଇଶାନ କିଶନଙ୍କ ଫର୍ମ ଭଲ ନଥିବାରୁ ଯଶସ୍ୱୀଙ୍କ ଉପରେ ଭରସା କରିଛି ବିସିସିଆଇ। ସେପଟେ ଯଦି ଦେଖିବା, ଡାକ୍ତରଖାନାରୁ ଡିସଚାର୍ଜ ହୋଇଯାଇଛନ୍ତି ଗିଲ୍। ତାଙ୍କୁ ଡେଙ୍ଗୁ ହୋଇଯାଇଥିବା ବେଳେ ତାଙ୍କର ପ୍ଲାଟେଲେଟ୍ ମଧ୍ୟ କମିଯାଇଥିଲା। ହେଲେ ଏବେ ଗିଲ୍ଙ୍କ ଦେହରୁ ପ୍ଲାଟେଲେଟ୍ ବଢ଼ିବାରେ ଲାଗିଛି। ବିସିସିଆଇର କହିବା ମୁତାବିକ ଗିଲ୍ ଏବେ 70ରୁ 80% ସୁସ୍ଥ ହୋଇଗଲେଣି। Bureau report, Odisha Bhaskar.